ବହୁଚର୍ଚ୍ଚିତ ଗୁଣ୍ଡା ସାହୁଙ୍କ ଅପହରଣ ପରେ ପୁଲିସ ଘଟଣାକୁ ତତ୍ପରତାର ସହ ନେଇଥିଲା। ଏସ୍ପି ଅଭିଳାଷ ଜି ଏବଂ ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ 6ଟି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା, ଯେଉଁଥିରେ ବଲାଙ୍ଗୀର ସମେତ ଭୁବନେଶ୍ୱର ଏବଂ ପୁରୀରେ ଟିମ୍ ଚଢ଼ାଉ କରିଥିଲା। ଏଥିସହ ଗୁଇନ୍ଦା, ସାଇଣ୍ଟିଫିକ୍, ଇକୋନୋମିକ୍, ଟେକ୍ନିକାଲ ତଥ୍ୟକୁ ଆଧାର କରି ପୁଲିସ ଅଭିଯୋଗକାରୀ ଏବଂ ଅଭିଯୁକ୍ତଙ୍କୁ କାବୁ କରିଥିଲା। କାଲି ସନ୍ଧ୍ୟାରେ ଆଇଜି ହିମାଂଶୁ ଲାଲ ବଲାଙ୍ଗୀର ପହଞ୍ଚି ତଦନ୍ତର ସମୀକ୍ଷା କରିଥିଲେ ଏବଂ ଅପହୃତ ତଥା ଅପହର୍ତ୍ତାମାନଙ୍କୁ ଜେରା କରିଥିଲେ। ଅପହରଣକାରୀଙ୍କ କବ୍ଜାରେ ଉଦ୍ଧାର ହେବା ପରଠୁ ଗୁଣ୍ଡା ସାହୁ କେବଳ ଗୋଟିଏ କଥା କହୁଛନ୍ତି, ସେ କାହାକୁ ଜାଣିନାହାନ୍ତି କିମ୍ବା କୌଣସି ଟଙ୍କା ସମ୍ପର୍କରେ ଜାଣିନାହାନ୍ତି। ଗତକାଲି ସନ୍ଧ୍ୟାରେ ଏସ୍ପି ଅଫିସକୁ ସେ ଆସିଥିବା ବେଳେ ଏଠାରେ ମଧ୍ୟ ତାଙ୍କୁ ସମାନ ପ୍ରଶ୍ନ କରାଯାଇଥିଲା, ଯେଉଁଥିରେ ସେ ଜାଣିନାହାନ୍ତି ଏବଂ କୌଣସି ଟଙ୍କା ଦେଣନେଣ ସମ୍ପର୍କରେ ନାହାନ୍ତି ବୋଲି କହିଥିଲେ। ଆଉ ତାଙ୍କୁ ଅପହରଣ କରିଥିବା ଘଟଣା ବି କିଛି କହିଥିଲେ। ମତେ ମାଡ଼ ବହୁତ ମରାଯାଇଛି, ଦେହ ମୁହଁ ସବୁଠି ଆଘାତ ଲାଗିଛି, କଥା ହେବା ମଧ୍ୟ ଅସମ୍ଭବ, ମୁଁ ଠିକରେ ଚାଲି ମଧ୍ୟ ପାରିନାହିଁ, ମତେ ରଣ୍ଡାଠାରୁ ଉଠାଇ ନେଲେ। ତୁଳସୀନଗର ପଡ଼ାର ସଞ୍ଜିତ କୁମାର ବେହେରା ମତେ ଘରୁ ଡାକିକି ନେଇଥିଲା ସେଠାକୁ, ସେଠି ମତେ ଗାଡ଼ିରେ ନେଇ ଯାଇଥିଲେ, ପରେ ମାଡ଼ ମାରିଥିଲେ। ମୁଁ ସବୁ କହିବି, ମତେ ସମୟ ଦିଅନ୍ତୁ, ଏତିକି କଥା କହିଛନ୍ତି ଉଦ୍ଧାର ବ୍ୟବସାୟୀ ଗୁଣ୍ଡା। ତେବେ ଏବେ ଅନ୍ୟାନ୍ୟ ତଦନ୍ତ ପାଇଁ ଆଉ 3ଟି ଟିମ୍ ଗଠନ କରାଯାଇଥିବା ଆଇଜି ହିମାଂଶୁ ଲାଲ କହିଛନ୍ତି।
ଇନଭେଷ୍ଟିଗେସନ କି କେସ୍ରେ କେମିତି ସବୁ ଇନସିଡେଣ୍ଟ ହେଲା, କ'ଣ କ'ଣ ଲୋକ ଇନଭଲ୍ଭ ଅଛନ୍ତି, ବାକି ଆକ୍ୟୁଜ୍ ବି ଅଛନ୍ତି, ସବୁକୁ ଧରାଯିବ। ସେ ସେମିତି ଚାଲୁଛି।
ସାର୍, ଘଟଣାର କେଉଁ ଦିଗ ରହିଛି?
ମାନେ ଘଟଣା ଯେ କିଡ଼ନାପିଂ ହେଇଥିଲା, ସେ କେସ୍ରେ ଗୋଟେ ଆକ୍ୟୁଜ୍ ଏବେ ଆରେଷ୍ଟ ହେଲା, ବାକି ସବୁ ତଦନ୍ତ ଚାଲୁଛି ଏବେ। और ଏସ୍ ପି ସାହେବ ଯେ ଏସ୍ ପି ବଲାଙ୍ଗୀର ଯେ ଅଛନ୍ତି, ନିଜେ ସବୁ 6ଟା ଟିମ୍ ଗଠିତ କରିଥିଲେ और ସେ ପ୍ରପର ମନିଟରିଂ କରୁଛନ୍ତି ଏବେ କେସ୍ରେ। और ପରଫେକ୍ଟ ଟାଇମ୍ରେ ରିକଭରି ହେଲା ସେ ଯେ ଭିକ୍ଟିମ୍ ଥିଲେ। ଏବେ ତଦନ୍ତ ଚାଲୁଛି ଏବେ। ଆଉ ଯେ ଆମର ଯେ ପ୍ରକ୍ରିୟା ଅଛି କିଡ଼ନାପିଂରେ, ଗୋଟେ ଦୁଇଟା ଜିନିଷ ହେଉଛି। ପ୍ରଥମ ଫାର୍ଷ୍ଟ ଜିନିଷ ହେଉଛି କି ଯେ ଲୋକ କିଡ଼ନାପ୍ ହେଉଛନ୍ତି ତାଙ୍କୁ କେମିତି ସେଫଲି ବୋଲେ ରେସ୍କ୍ୟୁ କରାଯିବ, ଫିର୍ ଆକ୍ୟୁଜ୍ ଆରେଷ୍ଟ ହେବ, ଫିର୍ ଯେ କନ୍ସପିରେସିରେ ଇନଭଲ୍ଭ ଥିଲେ ସବୁ ଆରେଷ୍ଟ ହେବ, ବାକି ଯେତେ ଲୋକ କିଡ଼ନାପିଂରେ ଆକ୍ୟୁଜ୍ ଇନଭଲ୍ଭ ଥିଲେ ସବୁ ଆରେଷ୍ଟ ହେବ। ତ ସେ ପ୍ରୋସେସ୍ ଏବେ ଚାଲୁଛି, ବାକି ଜିନିଷ ଏବେ ଚାଲୁଛି ଏବେ।
ଯେହେତୁ ବେଆଇନ ଟଙ୍କା କାରବାର ପଛ ଆଉଛି, ଅପହରଣ ପଛରେ।
ଦେଖନ୍ତୁ, ଏବେ ଯେତେ ଜିନିଷ ଅଛି, ବଲାଙ୍ଗୀର ଏସ୍ ପି ମୋ ହିସାବରେ one of the best SP। ସେ କାମ କରୁଛନ୍ତି, ସେ ଟେକ୍ନିକାଲି ବି ବହୁତ ବହୁତ ସାଉଣ୍ଡ ଅଛନ୍ତି। ସେ ସବୁ economic investigation, scientific investigation, forensic investigation ଏବଂ କାହାର ପିଛରେ କ'ଣ ଅଛି ସବୁ ଟେକ୍ନିକାଲି ସେ ନିଜେ ଦେଖୁଛନ୍ତି। ଏବେ ମୋ ଡିସ୍କସନ୍ ହେଲା, ସେ ପରଫେକ୍ଟଲି କାମ କରୁଛନ୍ତି। ସେ ଏବେ କାମ କରିଦିଅନ୍ତୁ। ଏବେ ଗୋଟେ ଆକ୍ୟୁଜ୍ ଆରେଷ୍ଟ ହେଲା, ବାକି ବି ଆକ୍ୟୁଜ୍ ଆରେଷ୍ଟ ହେଇଯିବେ।
କାହା କାହା ସହିତ ସାର୍ ଆଲୋଚନା କଲେ ଆଜି?
ସବୁ କେସ୍ ଆମେ ଲୋକ ସାଙ୍ଗେ ନାହିଁ, ଆମେ କେସ୍ ଯେମିତି ପ୍ରୋସେସ୍ ହେଉଛି ସେମିତି ଆମେ କଲୁ।
ସାର୍, ହନୁମାନ ଟଙ୍କାଟା କ'ଣ?
ସେ ବି ଇନଭେଷ୍ଟିଗେସନରେ ପାର୍ଟ ଅଛି, ଏସ୍ ପି ସାହେବ କରୁଛନ୍ତି।
ସାର୍, ଗୋଟିଏ ପଟେ ଗୁଣ୍ଡା ସାହୁ କହୁଛନ୍ତି ସେ କ୍ଷିତିଶ ସାହୁକୁ ଚିହ୍ନି ନାହାନ୍ତି, ଅନ୍ୟପଟେ କ୍ଷିତିଶ ସାହୁ କହୁଛନ୍ତି କି ସେ ଗୁଣ୍ଡା ସାହୁକୁ 2019 ମସିହାରେ 2 କୋଟି 70 ଲକ୍ଷ ଟଙ୍କା ଦେଇଥିଲେ। ଏଇ ଘଟଣା କ'ଣ ତ?
ଏବେ ବଲାଙ୍ଗୀର ଏସ୍ ପି 6 ଟିମ୍ ଗଠିତ କରିଦେଲେ ତାଙ୍କର ରିକଭରି କରିବା ପାଇଁ। ଏବେ 3ଟା ଟିମ୍ ଗଠିତ କରୁଛନ୍ତି ସେ ଇନଭେଷ୍ଟିଗେସନ୍ ପାଇଁ କି ବାକି ଏକ୍ୟୁଜ୍ ଯେମିତି ଅଛନ୍ତି ତାଙ୍କୁ କେମିତି ଧରାଯିବ, ସେ ପ୍ରୋସେସ୍ରେ ଲାଗୁଛନ୍ତି। ଏବେ ଟାଇମ୍ ଦିଅନ୍ତୁ।
ସାର୍, ଆଜି ଗୋଟିଏ ଲୋକ ଗିରଫ କରାହେଇଛି ନା ଅଧିକା ଲୋକକୁ ଉଠା ହେଇକି?
ନାଇଁ, ଦୁଇଟା ଲୋକ ଏବେ ଦୁଇଟା ଆକ୍ୟୁଜ୍ ଆରେଷ୍ଟ ହେଲେ, ଏବେ ବାକି ଚାଲୁଛି ଏବେ।
ଦୁଇଟା ଆରେଷ୍ଟ ହେଲେ ସାର୍, ଆଉ ଗୋଟେ କିଏ ସାର୍?
ସେ କହିବେ।
ସେ ଯୋଉ
ସେ କିଡ଼ନାପିଂ ଏବେ ତ କିଡ଼ନାପିଂ ଗୋଟେ ଲୋକ ତ କରିପାରିବେ ନାହିଁ। କିଡ଼ନାପିଂ ତ ଗୋଟେ କନ୍ସପିରେସି ଅଛି, ଗୋଟେ ଅର୍ଗାନାଇଜ୍ କ୍ରାଇମ୍ ଅଛି, ସେ ପୁରା 4, 5, 6 ଲୋକ ମିଶିକି କରିପାରିବେ। ତ ଆମେ ସବୁ ଜିନିଷ ଦେଖୁଛେ କି ଗୋଟେ ଆକ୍ୟୁଜ୍ ହେଲେ, ବଟ୍ ପୁରା କିଡ଼ନାପିଂ ଗୋଟେ ସ୍ପେଶାଲ ତାଙ୍କ ଆକ୍ସନ୍ ପ୍ଲାନ୍ ହେଉଛି, ସେମାନେ ପୁରା ବେଶୀ ଲୋକ ମିଶିକି କରୁଛନ୍ତି। ଆମେ ସବୁ ଲୋକ ଧରିବେ, ରୁଟ୍ରେ ଯାଉଛି, ସେ ସେମିତି ଆକ୍ସନ୍ ହେବ।
ପୀଡ଼ିତଙ୍କୁ ଯେହେତୁ ଆଲୋଚନା କରିଛନ୍ତି, କେଉଁ କେଉଁ ଦିଗରେ ବିଶେଷ କରି ତାଙ୍କର ଯେଉଁ ବ୍ୟବସାୟ ରହିଥିଲା, କେଉଁ କେଉଁ ଦିଗରେ ପୋଲିସ ଗୁରୁତ୍ୱ ଦେଇଛି?
ପୋଲିସ ପୁରା କିଡ଼ନାପିଂ ପ୍ରୋସେସ୍ ଦେଉଛି। ପ୍ରୋସେସ୍ କିଡ଼ନାପିଂ କିଏ ଇନଭଲ୍ଭ ଅଛି, କିଏ ତାଙ୍କର କ'ଣ ମନସା ଥିଲା, କିଡ଼ନାପିଂରେ ମୋଟିଭ୍ କ'ଣ ଥିଲା, କିଏ କିଏ ଇନଭଲ୍ଭ ଆକ୍ୟୁଜ୍ ଅଛନ୍ତି, ଆମେ ସେ ଉପରେ ତଦନ୍ତ ଚାଲୁଛି।
କେତେ ନିର୍ଯାସରେ ପହଞ୍ଚି ସାରିଛି ପୋଲିସ?
ବହୁତ ଆଗରୁ ବଢ଼ୁଛି। ଏସ୍ ପି ବଲାଙ୍ଗୀର ନିଜେ ସବୁ ଟିମ୍ ଗଠିତ କରିକି ରାତି ଦିନ କାମ କରୁଛନ୍ତି और he is working on the mission mode। ସେ ହେଇଯିବ, ସବୁ ଆରେଷ୍ଟ, ଆକ୍ୟୁଜ୍ ଆରେଷ୍ଟ ହେଇଯିବ।
ଆଉ କିଛି ଅଭିଯୁକ୍ତ ଗିରଫ ହେବେ?
100% କିଡନାପିଂ ତ ଗୋଟେ ଦୁଇଟା ଲୋକ କରିପାରିବେନି। କିଡନାପିଂ ଯେ ବଡ଼ ବଡ଼ ଏକ୍ସରସାଇଜ ହେଉଛି, ସେ ଅର୍ଗାନାଇଜ କ୍ରାଇମ୍ ଅଛି। ତ ସେ କେସ୍ରେ ଏବେ ପୁରା ଅର୍ଗାନାଇଜ 111 BNS ବି SP ସାହେବ ଲଗାଇବେ। ସେ କେସ୍ରେ ଇନଭଲ୍ଭ ଅଛନ୍ତି, 111 BNSରେ ମୋଷ୍ଟ ହିନସ୍ ପନିଶମେଣ୍ଟ ଅଛି। ପନିଶମେଣ୍ଟ ମତଲବ ମୋର୍ ଦାନ୍ 10 ଇୟର୍ସ ସଜା ହେବ, ସେମିତି ଅଛି। ତ ସବୁ
ଗୋଟେ କଥା ବୁଝା ପଡ଼ିଲାନି, 2 ଲକ୍ଷ 2 କୋଟି 70 ହଜାରକୁ ନେଇକରି ଯୋଉ ବିବାଦ।
ସେ ବଲାଙ୍ଗୀର SP ସବୁ ଆସ୍ପେକ୍ଟରେ ତଦନ୍ତ କରୁଛନ୍ତି। ତାଙ୍କର ସ୍ପେଶାଲ ଟିମ୍ ଅଛି। ସେ ନିଜେ ସବୁ ଚାର୍ଟ କରିକେ ସବୁ ଆନାଲିସିସ୍ ଅଛି, ସବୁ କରୁଛନ୍ତି। और ଆମେ ଯେଉଁ ଏବେ ଡିସ୍କସନ୍ ହେଲା, ଆମେ ପୁରା ପାଇଲୁ କି ଯେତେ ଲୋକ ଇନଭଲ୍ଭ ଅଛନ୍ତି ସେ ଅର୍ଗାନାଇଜ କ୍ରାଇମ୍ରେ, ତାଙ୍କୁ ସବୁକୁ ଧରାଯିବ।
ଦୁଇ ଅଭିଯୁକ୍ତଙ୍କ ସାଙ୍ଗରେ ବି ଆପଣ ତଦନ୍ତକୁ ଆଣିଲେ କଥା?
ସବୁ ସାଙ୍ଗେ ଆମେ କାହାକୁ ଛାଡ଼ିବୁନି। ଆଜ୍ ପର୍ ଲ ଯେ ହେଉଛି, ସବୁ ଏଗେନଷ୍ଟ ଇମିଡ଼ିଏଟ୍ ଆକ୍ସନ୍ और ଆକ୍ସନ୍।
ଅଭିଯୁକ୍ତଙ୍କୁ ଆଇଜିଙ୍କ ପ୍ରଶ୍ନ କ'ଣ ଥିଲା ସାର୍? ଅଭିଯୁକ୍ତଙ୍କୁ ଆଇଜି କ'ଣ ପଚାରିଥିଲେ?
ଦେଖନ୍ତୁ, ଆମେ କ୍ରାଇମ୍କୁ କ'ଣ କ୍ରାଇମ୍ ହେଲା, କ୍ରାଇମ୍ ହିସାବରେ ଇଣ୍ଟ୍ରୋଗେସନ୍ ହେଉଛି। ସେ ହିସାବରେ ପୁରା କ୍ରାଇମ୍ କେସ୍କୁ କେମିତି ଧରାଯିବ, ଆମେ ସେ ଆସ୍ପେକ୍ଟରେ ଆମେ ଇନଭେଷ୍ଟିଗେସନ୍ କରୁଛୁ ଆଉ ସେମିତି ଆମେ କନକ୍ଲୁଡ଼ କରିବୁ।
ଏମିତି ଘଟଣା ଘଟିନଥିଲା। ଲୋକମାନେ ବହୁତ ଭୟଭୀତ ବି ଯେ ଏପରି ଗୋଟେ ଲୋକକୁ ହାଇୱେରେ ଉଠେଇ ଦେଉଛନ୍ତି, ସେଥିରେ ଟଙ୍କା ଯେଉଁ ଲୋକକୁ ଉଠେଇଲେ ସେ ଗୋଟେ ବିଭିନ୍ନ ସମୟରେ ସୁଧ କାରବାର କ'ଣ କ'ଣ ତାଙ୍କ ନାଁରେ ଗୁଡ଼ାଏ ଆଲୋଚନା ହେଉଛି। ତ ଏଇ ଘଟଣାକୁ ଯେହେତୁ ପୋଲିସ ଏବେ ବର୍ତ୍ତମାନ ଇଜାସରେ ଗୋଟେ ହନୁମାନ ପଇସା କଥା ଉଠୁଥିଲା, ତାପରେ ବର୍ତ୍ତମାନ ସାର୍ ଆସିଲା ତାକୁ ପଇସା ଦାବି କଲେ 50 ଲକ୍ଷ। ତେଣୁ ଏଇଟା କେମିତି ଦେଖୁଛି?
ଦେଖନ୍ତୁ, ବଲାଙ୍ଗୀର SP ମୁଁ ଏବେ କଥା ହେଇଥିଲି, 1 year more than 7 month ହେଲା। ସେ ପିରିୟଡ଼ରେ ସବୁ କେସ୍ ଅଛି ୱିଦିନ୍ 48 ଆୱାର୍ସ ଭିତରେ ଡିଟେକ୍ଟ ହେଲା। ଏ କେସ୍ ବି 24 ଆୱାର୍ସ ଭିତରେ ଡିଟେକ୍ଟ ହେଲା। ତ ଆପଣ ସେ he inspires the confidence. ତା ମୋତେ ମୋର ବି କନଫିଡେନ୍ସ ଅଛି। ମୁଁ ଏବେ ପୁରା ଇନଭେଷ୍ଟିଗେସନ୍ କାଲି ସେ ମନିଟର କରୁଛି। ସେ he is working total night and ଆମେ ପୁରା କୋଅର୍ଡ଼ିନେସନ୍ କାମ କରୁଛୁ। ସେ ଏମିତି ଭୁବନେଶ୍ୱର ପୁଲିସ ସାଙ୍ଗେ ପ୍ରପର କୋଅର୍ଡ଼ିନେସନ୍ ଚାଲୁଛି। ସେ ପୁରା ତାଙ୍କ ସ୍ପେଶାଲ ଟିମ୍ କାମ କରୁଛନ୍ତି, ତାଙ୍କ ସ୍ପେଶାଲ ସ୍କ୍ୱାଡ଼ ସାଙ୍ଗେ ବି କାମ ଚାଲୁଛି। ସେ ପୁରା ଟିମ୍ ୱାର୍କରେ କାମ ଚାଲୁଛି।
ଆଉ କେତେ ଜଣ ଅଭିଯୁକ୍ତ ରହିଛନ୍ତି?
ଏବେ ରହୁଛନ୍ତି, ସବୁ ଆରେଷ୍ଟ ହେବେ। ଯେତେ ଆପଣଙ୍କୁ ଏକ୍ଜାକ୍ଟ ତ କହିପାରିବେନି କି ଇନଭେଷ୍ଟିଗେସନ୍ର ପାର୍ଟ ଅଛି, ବଟ୍ ଆମେ ସବୁ ଲୋକ ଧରାଯିବେ।
ସାର୍, ମୁଖ୍ୟ କାରଣଟା କ'ଣ? ମୁଖ୍ୟ କାରଣଟା କ'ଣ ଘଟଣାର ଏପର୍ଯ୍ୟନ୍ତ ଜଣାପଡ଼ିଛି?
ମୋଟିଭ୍ ଯେ ଇକୋନୋମିକ୍ ଆଙ୍ଗେଲ ଇନଭଲ୍ଭ ଅଛି। ସେ କିଡନାପିଂ ତ ଅଛି, ହମେଶା କିଡନାପିଂ ତ ମନି ପାଇଁ ହେଉଛି। ତ ମନି ତ କୋଉଠି ନା କୋଉଠି ଇନଭଲ୍ଭ ଅଛି। ବିନା ମନି के कोई ବି କିଡନାପିଂ କରିବେ ନାହିଁ। ତ ମୋଟିଭ୍ ତ ଇକୋନୋମିକ୍ ଅଛି। ବାକି ଇନଭେଷ୍ଟିଗେସନରେ ସବୁ ଆମେ କରୁଛୁ। SP ସାହେବ ନିଜେ ଏବେ ସବୁ ମୁଁ ବି ଇଣ୍ଟରୋଗେସନ୍ କରୁଛି, ବଟ୍ ସେ ଏବେ ବହୁତ ସାଇଣ୍ଟିଫିକାଲି ଇନଭେଷ୍ଟିଗେସନ୍ କରିଛନ୍ତି। ତାଙ୍କୁ ମୋ ରିକ୍ୱେଷ୍ଟ ଅଛି କି ଆପଣମାନେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରିଦିଅନ୍ତୁ। ଏବେ ବାକି ଆକ୍ୟୁଜ୍ଡକୁ ବି ଧରିବା ଅଛି। Thank you.
Sir, ସତରେ ଇଏ ପଇସା ଆଣିଥିଲା ନା ଦାଦାବଟି ପାଇଁ ସେ?
ଦେଖନ୍ତୁ, ପୁରା ଇନଭେଷ୍ଟିଗେସନ୍ ଏପଟେ ଖତମ କରିଦେବେ ତ କେମିତି? ଆମେ କରିବା ଅଛି।
ପଇସା କଥା ଯୋଉ କହୁଥିଲେ?
ସେ କଥା ବି SP ସାହେବ ନିଜେ ଦେଖୁଛନ୍ତି କି ସେ ଆଙ୍ଗେଲ କେମିତି ଅଛି। ମୋର ତାଙ୍କର ଉପରେ 100% ଟ୍ରଷ୍ଟ ଅଛି, ଆପଣମାନେ ବି ଟ୍ରଷ୍ଟ ଅଛନ୍ତି।
ଯେହେତୁ ହନୁମାନ ପଇସା ଗୁଣ୍ଡା ସାହୁ ମନା କରୁଛନ୍ତି, ସେମିତି କିଛି?
ଦେଖନ୍ତୁ, କିଏ ମନା କରେ? ଦେଖ, କିଡନାପିଂ ଗୋଟେ କ୍ରାଇମ୍ ଅଛି। କ୍ରାଇମ୍ ପଛରେ ପୋଲିସରେ କାମ ଅଛି କି ଆମେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରୁଛୁ। कोई भी अपना କ୍ରାଇମ୍ କରେ, ତାଙ୍କ କ୍ରାଇମ୍ରେ ଇମ୍ପ୍ରିଣ୍ଟ ରହିବେ, ଟ୍ରେଲ୍ ରହିବେ। ସେ ଟ୍ରେଲ୍ ଉପରେ କେହି ବି କୋଇ ବି କ୍ରାଇମ୍ ୱିଦାଉଟ୍ ଟ୍ରେଲ୍ ରହିବେ ନାହିଁ। ତ ସେ ଯିଏ କହୁ, ବଟ୍ ଆମେ ଟ୍ରେଲ୍ ଉପରେ କାମ କରୁଛୁ, ଆମେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରୁଛୁ। ଯିଏ ବି ଇନଭଲ୍ଭ ତାଙ୍କୁ ଧରିବେ ଆମେ।
ସାର୍, କଣ୍ଟାମାଲ ଯେହେତୁ ଅଛି, ସେଠି ବର୍ତ୍ତମାନ ଗଞ୍ଜେଇ କଥାଟା ବହୁତ ଚର୍ଚ୍ଚା ହେଲା।
ଗଞ୍ଜା କଥାଟା ମୁଁ ଆପଣଙ୍କୁ କହୁଛି। ସେ ଗଞ୍ଜା ବି ଆମେ ସୋନପୁର ଏରିଆରେ ଲାଷ୍ଟ 6 ମନ୍ଥସରେ ମୋର୍ ଦେନ୍ 70 କ୍ୱିଣ୍ଟାଲ ଗାଞ୍ଜା ଧରାଗୟା। ତାଙ୍କ value, market value more than 80 କୋଟି ଅଛି। 80 କରୋଡ଼ ଗାଞ୍ଜା ସୋନପୁର ଆମର ଏରିଆରେ ଲାଷ୍ଟ 6 ମନ୍ଥସ ଧରାଗଲା। ତ ଗାଞ୍ଜା ଉପରେ ବି ଆମେ ପୁରା 100% ନାର୍କୋଟିକ୍ସ ଉପରେ ଆମେ ପୋଲିସ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେଉଛୁ।
ଏଇ ଘଟଣାରେ କିଛି ଲିଙ୍କ ଅଛି କି ଗଞ୍ଜେଇର?
ଦେଖନ୍ତୁ, ଏବେ ଦେଖନ୍ତୁ, ସବୁ ଆଙ୍ଗେଲ ସେ କାମ କରୁଛନ୍ତି। ଏବେ SP ସାହେବ ନିଜେ ପୁରା ଚାର୍ଟ ବନାକେ ପୁରା ଯେତେ ଆଙ୍ଗେଲ ଅଛି ତାଙ୍କୁ ମୁଁ ଏବେ ପ୍ରେଜେଣ୍ଟେସନ୍ କଲେ। ସେ ବହୁତ ସାଇଣ୍ଟିଫିକାଲି କାମ କରିଦେଉଛନ୍ତି, କରୁଛନ୍ତି। ତାଙ୍କର କମ୍ପିଟେନ୍ସ ଉପରେ, ତାଙ୍କର ଇଣ୍ଟିଗ୍ରିଟି ଉପରେ, ତାଙ୍କର ପରଫର୍ମାନ୍ସ ଉପରେ, ତାଙ୍କର ଟେକ୍ନିକାଲ ଆନାଲିସିସ୍ ଉପରେ ମୋର କିଛି ଡାଉଟ୍ ନାହିଁ। ଇନଭେଷ୍ଟିଗେସନ୍ ପରଫେକ୍ଟ ଚାଲୁଛି। ଆମେ କୋଅର୍ଡ଼ିନେସନରେ କାମ କରୁଛୁ। We will detect the case 100% in the best way.
SP sir ବି ବନିଗଲେ ବହୁତ ପରେ।
ଆପଣ ନ କହିଲେ ଅସୁବିଧା।
ଯଦି ପୋଲିସ ଏତେ ଯଦି ଆସ ନାଇଁ କରିଥିଲେ,
ମତେ ରିକଭରି କରିଦେମ ନାଇଁ।
ସେମାନେ କାହା କହୁଥିଲେ ତ?
କେନ୍ଟା ଭୁଲ କଥା?
ହନୁମାନ ପଇସା କି ଅଙ୍କା ଯେ ଗୋଟେ ଲେଖା ହେଇଛି ବୋଲୁଛେ, ମୁଁ ତ ଦେଖବାର୍ ନାଇଁ।
ହନୁମାନ ପଇସା।
ଲୋକେ ଚିହ୍ନି ନାଇଁ।
ଜାଣିନି ସାର୍ ମାନେ ଆଜି ପଚରିଛନ୍ ସବୁ। ସେ ବୋଇଲା ଯେ 2020 କି 25ରେ ପହେଲା ଯେ ମୁଁ ତାକେ ଫୋନ୍ରେ ଧରିକିରି 2 କୋଟି 80 ଲକ୍ଷ ତାଙ୍କୁ ଦେଇଥିଲି। ଆଜି ସାର୍ଙ୍କ କହିଲା ଯେ ସେ ପଇସା ସମ୍ବଲପୁର କାହାକେ ଦେଇଥିଲି। ତ ସମ୍ବଲପୁର ସେ ଲୋକକୁ ଫୋନ୍ ଲଗାଲି, ସେ କହିଲା ମୁଇଁ ଲୋକକେ ଚିହ୍ନବା ନାଇଁ। ତାପରେ ଲୋକ ଦେଖା ତାକେ ପଇସା ଟଙ୍କାର ଭଞ୍ଜା କାମ ଜାଣୁଛନ୍ତି, ବିଦେଶ କିଛି ଜାଣିନି କାହିଁ ମୋର ବିହାଘରଟା କେତେ।
ଇ ଲୋକକେ ଚିହ୍ନିଥିଲେ କେନ୍ତା ଆପଣ?
ତାର ଇଣ୍ଟେନସନଟା କାଣା ଥିଲା ଦାଦା?
ପଇସା ନେବେ।
ହେଁ?
ପଇସା ନେବେ।
ଆଉ ସେ କେତେ ଟଙ୍କା ଡିମାଣ୍ଡ କରୁଥିଲେ?
ଆଦି ସବୁ ଆଗରୁ ବି ଏନ୍ତା ବହୁତ କାମ କରିଛି। ମୁଇଁ ହେନ ଗଭର୍ଣ୍ଣମେଣ୍ଟ ଜିପିଙ୍କୁ ପଚରାଲି, ସେ ଜିନିଷ କହୁଥିଲା ଇତାର କାମ ହିଁ ଏଇଟା। ଟିକେ ସୋପ ଲାଗିଲେ ସୋପ।
ଠିକ ଅଛି।
ଆପଣ କାଣା?
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।